ଗୋବିନ୍ଦା, ଗୋବିନ୍ଦା! ଆବେ ଇଡିଏଟ୍! ଆବେ ଥାନା ଭିତରେ ଶୋଇଛ କଣ? ଆବେ ଥାନା ଭିତରେ ଶୋଇଛ କଣ? ଏଟା କଣ ଧର୍ମଶାଳା? କିଛି କେସ୍ ଆସିଛି? ଆବେ ତମ ମାନଙ୍କୁ ପୁରା ପଚାରୁଛି, କିଛି
କୋଉ କଥା ସାର୍?
ଆଜି ଥାନାକୁ କିଛି କେସ୍ ଆସିଛି ନା ନାହିଁ?
କେସ୍ ଆଉ ନାହିଁ ସାର୍।
ଥାନାକୁ ଆଉ କେସ୍ ନୁହଁ, 200 ମିଟର ଯାଏ କାହାକୁ କହିଲେ କୌଣସି ଶବ୍ଦ ହିଁ ଶୁଭୁ ନାହିଁ ସାର୍। ମୁଁ ଯାହା ଭାବୁଛି, ଏଠି ଥାନା ଅଛି ବୋଲି ଲୋକମାନେ ବୋଧହୁଏ ଭୁଲିଗଲେଣି।
ଗଲେଣି? ତାହେଲେ ମନେ ପକେଇ ଦିଅ, ମନେ ପକେଇ ଦିଅ, ଲୋକମାନଙ୍କୁ ଟିକେ ମନେ ପକେଇ ଦିଅ।
ତାହେଲେ ମୁଁ ଯାଉଛି ସାର୍, ସେ ଅକ୍ଷୟ ସାଉଣ୍ଡ ବାଲାକୁ ଡାକିଦେବି।
ଆବେ ତାକୁ କାହିଁ ଡାକିବୁ?
ଗୋଟିଏ ଅଟୋ ପଛପଟେ ମାଇକ୍ ବାନ୍ଧି ଗାଁ ସାରା ବୁଲେଇ ଆଣିଲେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସମୟ ଗଡ଼ି ଆସିଲା, ସମୟ ଗଡ଼ି ଆସିଲା, ଶୀଘ୍ର ଆମ ଥାନା ଗଡ଼ି ଆସନ୍ତୁ।
ମାଇକ୍ ଧରି ହଲ ହଲ କରି ଗାଁ ଭିତରେ ଲୋକଙ୍କୁ ଜଣାଇବୁ ନାଇଁ? ଏଟା ତମ ମାନଙ୍କର ମୁଣ୍ଡ ନା ଆଉ କଣ? ଆବେ ତମ ମାନଙ୍କୁ କିଏ ଚାକିରି ଦେଲା କେଜାଣି?
ଆମ ଡିପାର୍ଟମେଣ୍ଟ ସାର୍। ଆପଣ ତ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ନୂଆ ଥାନା ନ ଆସିବା ପର୍ଯ୍ୟନ୍ତ ଲୋକମାନଙ୍କର ଥାନା ପୋଲିସ ଉପରେ ଭରସା ଆସିବ ନାହିଁ।
ବାସ୍ ବାସ୍ ବାସ୍, ଯଦି ସେମାନଙ୍କ ମନରେ ଭରସା ନାହିଁ, ସେମାନଙ୍କ ମନରେ ଭରସା ସୃଷ୍ଟି କର। ଏମିତି ଥାନା ଭିତରେ ବସି ହେ ପେ ହେଲେ କିଛି ଲାଭ ହବନି। ଶଳା ଦରମା ଟଙ୍କା ତ ଯେତିକି, ମଣିଷ ଚଳିବ କଣ?
ଆପଣଙ୍କର କଣ ଅଛି ସାର୍? ଶିବା ବାବୁ ପରା ଅଛନ୍ତି।
ଶିବା
ମୁଁ କହୁଛି ବଟି ଦେ। ଦେବିନି ବେ।
ଏ ଥାଉ! ସେଠି ଚିତ୍କାର କରି କହିବା କିଛି ଦରକାର ନାହିଁ। ଆସ, ଥାନାକୁ ଆସ, ଆସ। ଏ ଥାନାରେ ମହେଶ ମହାନ୍ତି ଥିଲେ କାହାର କିଛି ଅସୁବିଧା ହବନି।
ନମସ୍କାର ଥାନା ବାବୁ।
ନମସ୍କାର, ନମସ୍କାର। କଣ ହେଲା?
ୟା ବିରୁଦ୍ଧରେ ମୁଁ ଅଭିଯୋଗ କରିବାକୁ ଆସିଛି।
କିନ୍ତୁ କାହିଁକି?
ସେ ରାସ୍ତାରେ ବଟି ମାଗୁଛି, ବଟି।
ଆବେ, ମୁଁ ରାସ୍ତାରେ ବଟି ମାଗିଲେ ତୋ ବାପାର କଣ ଗଲା ବେ?
ଆବେ ବୋପା ନା ଧରିନି ବେ।
ବାପା ନା ଧରିଲେ ତୁ ଆମର କଣ କରିବୁ ବେ?
ଓ ସାଇଲେନ୍ସ! ତମେ ଯେମିତି ଥାନା ଭିତରେ ବେପରୁଆ କଥାବାର୍ତ୍ତା କରୁଛ, ତାହେଲେ ରାସ୍ତା ଉପରେ କଣ ଘଟୁଥିବ ମୁଁ ଅନୁମାନ କରିପାରୁଛି। ଆବେ ସିଏ ବଟି ମାଗିଥିଲା, ତୋ ପାଖରେ ତାର କିଛି ପ୍ରମାଣ ଅଛି?
ପ୍ରମାଣ କଣ ମୋ ପାଖରେ? ମୁଁ ପ୍ରମାଣ ସଂଗ୍ରହ କରିବି? ପ୍ରମାଣ ସଂଗ୍ରହ କରିବା ଦାୟିତ୍ୱ ଆପଣଙ୍କର।
ତୁ ଆମ ସାର୍ଙ୍କୁ କାନୁନ ଶିଖେଇବୁ? ସାର୍, ୟା କଥାବାର୍ତ୍ତା ଜମା ମତେ ଠିକ ଲାଗୁନି। ୟାକୁ ନେଇ ହାତ ଭିତରେ ପୁରେଇ ଦି ବାଡ଼ି ଠୁକି ଦେଲେ ପୁରା ହିରୋ।
କିନ୍ତୁ ସାର୍।
ଏ କିନ୍ତୁ ଫିନ୍ତୁ ମୁଁ କିଛି ଶୁଣେ ନା। ଶୁଣ, ଏ ଦି ଜଣଙ୍କୁ ଥାନା ହାଜତରେ ବନ୍ଦୀ କରିଦିଅ। କାହାର ଭୁଲ କାହାର ଠିକ ପରେ ବିଚାର କରାଯିବ।
ସାର୍।
ହଁ, ତମେ ଏଥର ଯାଇପାର।
କିନ୍ତୁ ସାର୍, ତାକୁ କିଛି ନ ବୁଝି ସୁଝି ତାକୁ କେମିତି ଛାଡ଼ିଦେଲେ?
କଣ ମଣି?
ତମେ ସାରଙ୍କ କଥା ବୁଝିଲେ ସାର୍ ତମକୁ ବି ଛାଡ଼ିଦେବେ।
ଭିତରକୁ ଯିବା ବଦଳରେ ବାହାରକୁ ଯିବ।
ତା ନହେଲେ ଥାନା ହାଜତରେ ପୁରା ଏମିତି ମାରିବି, ଲୋକକୁ ମଉସା ବୋଲି ଡାକିବୁ। ଆବେ ମାଲ ଛାଡ଼, ମାଲ ଛାଡ଼, ମାଲ।
ନାଇଁ ନାଇଁ, ମତେ ପୋଲିସ ମାଡ଼କୁ ଭାରି ଭୟ ଲାଗେ। ଆଉ ଆଚ୍ଛା, ଗୋଟେ କଥା ପଚାରିବି, ମାଲ ଛାଡ଼ ବୋଲେ କଣ?
କଣ ବୁଝିପାରୁନୁ ମାଲ ଛାଡ଼? ମାଲ ଛାଡ଼ ମାନେ ଧାକୁମ ଧାକୁମ।
ତାହେଲେ ତମ ସାର୍ ମାଲ ନିଅନ୍ତି ବୋଧେ। ଆଚ୍ଛା, 500 ଟଙ୍କା ଚଳିବ?
ଚଳିବନି, ଚଳିବନି। ଗୋଲାପି ଗୋଲାପି।
ଏଇଟା ଥାନା ନା ଚିଡ଼ିଆଖାନା? I am myself, Inspector Kamal Kisan. ଏଇ ଥାନାକୁ ଜଏନ୍ କରିବାକୁ ଆସିଥିଲି, କିନ୍ତୁ ଆଉ ଯାହା ଦେଖିଲି ଆଉ ଯାହା ଶୁଣିଲି, ଆପଣ ଜଣେ ଲାଞ୍ଚଖୋର ଅଫିସର। ଆଉ ଏଇ ଅଭିଯୋଗରେ ତମକୁ ବେଳ ପଇଲେ ମୁଁ ସସ୍ପେଣ୍ଡ କରିଦେଇପାରେ। ଇମିଡିଏଟଲି ସେ ଶିବା କପିୟର ଫାଇଲ ଆଣ।
ସାର୍।
କିନ୍ତୁ ଏଇ କିନ୍ତୁ ଲାଗି ଆଜି ଥାନା ବଦନାମ ହେଇଯାଇଛି ଆଉ ଏଇ ନିରୀହ ଲୋକମାନଙ୍କ ଉପରେ ମନରେ ଆଶା ଭରସା ତୁଟି ଯାଇଛି।
Within 5 minutes ଏଇ ଫାଇଲ ଧରିକି ଆସ।
Yes sir.
ତମେ ଦିଟା କଣ ବି ଠିଆ ହେଲ? ଯାଅ, ତମ ଡ୍ୟୁଟିକି ଯାଅ, ଯାଅ।
ସାର୍।
ଆଉଟଷ୍ଟ୍ରେଚ୍। ଏଇ ଥାନାଟାକୁ ଗୋଟେ ଚିଡ଼ିଆଖାନା କରିଦେଲେଣି। ଆଉ ଏଇ ଚିଡ଼ିଆଖାନାକୁ ଦିନେ ମୁଁ ଥାନା କରିଦେବି ଆଉ ଏଇ ନିରୀହ ଲୋକଙ୍କ ମନରେ ଆଶା ଭରସା ସଞ୍ଚୟ କରିବି। ଆଉ ଏଇ ଦେଶ, ଏଇ ସମାଜ, ଏଇ ଜନସାଧାରଣଙ୍କ ନ୍ୟାୟ ପାଇଁ ମୁଁ ଶିବା କାବାଡ଼ିଆକୁ ଜେଲ ଭିତରେ ଭର୍ତ୍ତି କରିଦେବି। It is my
ମୁଁ ମୋ ଭାଇ ପାଖକୁ ଯିବି, ମୁଁ ମୋ ଭାଇ ପାଖକୁ ଯିବି।
କଣ କହିଲୁ?
ମୁଁ ମୋ ଭାଇ ପାଖକୁ ଯିବି।
ଭାଇ ପାଖକୁ ଯିବୁ? ଭାଇ ପାଖକୁ ଯିବୁ?
ମୁଁ ମୋ ଭାଇ ପାଖକୁ।
ଏଇ ବାହାର ମୋ ବଙ୍ଗଳାରୁ କହୁଛି।
ବାବା, ମୁଁ ମୋ ଭାଇ ପାଖକୁ ଯିବି।
ଏଇ
ଭାଇ,
କେତେ ଭାଇ ଭାଇ ଚିତ୍କାର କରୁଥିବେ। ଆଜିକାଲି ତ ସେ ଭୁଲ ରାସ୍ତାରେ ପାଦ ଦେଇ ସାରିଲାଣି। ଆରେ, ସଞ୍ଜ ହେଲେ ଚାଲି ଯାଉଛି ଯେ ଫେରୁ ଫେରୁ ସକାଳ। ଆରେ କୁନାଲ, ତାର କଣ ତୋ କଥା ମନେ ଥିବ କି ରେ?
ତମେ ମନେ ପକାଇ ଦଉନ। ତମେ କଣ ଜାଣିନ କି, ମୋ ଭାଇ ପାଖରେ ନ ଶୋଇଲେ ମତେ ଜମା ନିଦ ହୁଏନି।
ଏ କୁନାଲ, ମୁଁ ବୁଝୁଛି ରେ, ମୁଁ କିଛି କରିପାରିବିନି ରେ, ମୁଁ କିଛି କରିପାରିବିନି।
ମୁଁ କିଛି ଶୁଣିବିନି, ମୁଁ କିଛି ଜାଣିନି। ତମେ ମତେ ମୋ ଭାଇକି ଆଣିକି ଦିଅ। ତା ଛାତିକି ତକିଆ କରି ନ ଶୋଇଲେ ମତେ ଜମା ନିଦ ହବନି।
କୁନାଲ, ତୁ ମତେ ବିରକ୍ତ କଲେ କହିଦଉଛି, ତା ନହେଲେ ମାରି ବସି ମେଞ୍ଚାଏ ନିଦ ବଟିକା ଖୁଆଇଦେବି ଯେ ଜୀବନ ସାରା ଶୋଇଯିବୁ। ଏ, ବାହାର।
ମୁଁ ମୋ ଭାଇ ପାଖକୁ ଯିବି।
ବାହାର। ଆରେ ବାହାର ମୋ ଘରୁ କହୁଛି।
ଭାଇ ପାଖକୁ ଯିବି।
ଏ କୁନାଲ!
ଭାଇ।
ବାବା, କାହିଁକି ମୋ ଭାଇ କୁନାଲଟାକୁ ସବୁଦିନ ପାଇଁ ଶାନ୍ତିରେ ଶୋଇଦେବାକୁ କହୁଥିଲେ? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ଆରେ କାହିଁକି ତୁ ତାକୁ ନେଗ୍ଲେକ୍ଟ କରୁଛୁ? ଆରେ କଣ ତୁ ଜାଣିନୁ, ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ ବୋଲି ଚିତ୍କାର କରୁଥିବ, ଏ କଥା କଣ ତୁ ଜାଣିନୁ?
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋ ସାନ ଭାଇ କୁନାଲଟାକୁ ବି ମୁଁ ଟିକେ ସମୟ ଦେଇପାରୁନି।
କାହିଁକି ତୁ ରାତିରେ ଏମିତି କି କାମ କରୁଛୁ କି? ତୁ ମୋ କଥା ଭୁଲି ଯାଉଛୁ? ତୁ କଣ ଜାଣିନୁ, ତୋ ପାଖରେ ନ ଶୋଇଲେ ମତେ ଜମା ନିଦ ହୁଏନି?
ଜାଣିଛି ରେ ପାଗଳ, ଘରୁ ବାହାରକୁ ଗଲାବେଳେ ତୋ ଆଖିରୁ ନିଦକୁ ମୁଁ ଛାଟି ଦେଇଥାଏ ରେ।
ଆରେ
ତୁ କାହିଁକି ଯାଉଛୁ ନା? ତୁ କଣ ଜାଣିନୁ କି, ତୋ ପାଖରେ ନ ଶୋଇଲେ ମତେ ଜମା ନିଦ ହବନି? ତୁ ଆଜି, ତତେ ମୁଁ ଜମା ଛାଡ଼ିବିନି। ତୁ ଆଜି ଯୁଆଡ଼େ ଯିବୁ, ମୁଁ ତୋ ସାଙ୍ଗରେ ଯିବି।
ନେଇଯା, ଆରେ ନେଇଯା ସେଇଟାକୁ, ତୋ ସାଥିରେ ସେଇଟାକୁ ନେଇଯା। ସେତିକି ହେଇଗଲେ ମୋ ଟେନସନଟା କମିଯିବ। ଆଉ ତା ନହେଲେ ରାତି ସାରା ସେଇଟା କଷ୍ଟ ପାଇବ, ଆଉ ତା ସହିତ ମୁଁ ବି କଷ୍ଟ ପାଇବି।
ଏ ବାବା, କୁନାଲକୁ ମୋ ସାଙ୍ଗରେ ସେଠିକି ନେଇପାରିବିନି।
ତାହେଲେ ତୁ ମତେ ମାରିଦେ। ମତେ ମାରିଦେଲେ ତୁ ଆରାମରେ ବାହାରେ ବୁଲି ପାରିବୁ।
ନାଇରେ ପାଗଳା, ସେମିତି କହନା।
ଆରେ ତା ସହିତ ତୁ ମତେ ବି ମାରିଦେ। ସେଇଆ ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖରେ ଜବାବ ଦେବାକୁ ପଡ଼ିବନି ରେ, ଜବାବ ଦେବାକୁ ପଡ଼ିବନି।
ଓ ବନ୍ଦ କର ତୁ ବାପା, ପ୍ଲିଜ ଏସବୁ ବନ୍ଦ କର ତୁ।
ଆରେ କାହିଁକି ମୁଁ ଭାବିଥିଲି ତୋ ମ୍ୟାରେଜଟା ଠିକ ହେଇସାରିଲା ପରେ ତୁ ତୋ ରାସ୍ତା ବଦଳେଇ ଦେବୁ, କିନ୍ତୁ କାଲି ଯେମିତି ଥିଲୁ ଆଜି ଠିକ ସେମିତି ଅଛୁ।
No changes, nothing. ଆରେ, ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ବଞ୍ଚିବାର ନାହିଁ।
ଓ, ଏମିତି ଅଶୁଭ କଥା ଗୁଡାକ କାହିଁକି ମୁଖରେ ଧରୁଛନ୍ତି ବାବା?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଠିକ ହେଇସାରିଛି। ଆରେ, ୟା ପରେ ତୁ ଯଦି କୌଣସି ନିଷିଦ୍ଧାଞ୍ଚଳରେ ଯାଇ ରାତି ଯାପନ କରିବୁ, ତାହେଲେ ମୋର ବଞ୍ଚିବାର ମାନେ କଣ?
ତା ମାନେ ଆପଣ କହୁଛନ୍ତି ଗୋଟିଏ ବାଧ୍ୟ ମଣିଷ ପରି ମୁଁ ଏ ଘରେ ସବୁଦିନ ବସି ରହିବି?
କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ମତେ ନ ପଚାରି ଆପଣ ମୋର ବାହାଘର ତାନି ସହିତ ଫାଇନାଲ ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ ସେ? କେମିତି ବଞ୍ଚିବ ସିଏ?
କାହାକୁ ତୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ଆଡ୍ରେସ ମୁଁ ଜାଣିନି।
ସେ ତା ପ୍ରଫେସନ କଣ?
ସେ କଥା ବି ମୁଁ ଜାଣିନି ବାପା। ହେଲେ ମୋର ବିଶ୍ୱାସ, ତୁଳସୀ ଏ ଘରକୁ ଯଦି ବୋହୂ ହେଇ ଆସିବ, ଏ ଘରଟା ସବୁବେଳେ ମହ ମହ ହୋଇ ଖାଲି ବାସି ଉଠିବ। ପ୍ଲିଜ ବାପା, ପ୍ଲିଜ, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଇଏ କେମିତିକା କଥା? କୁଣିଆ ଆସିଲେ, କଥାବାର୍ତ୍ତା ହେଲା, ତାପରେ ତୁ କହୁଛୁ ମୁଁ ମନା କରିଦଉଛି। ଏ ଭାଇ, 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 ବାବା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହେଁ କି?
ଆରେ, କୋଉଠି ନା କୋଉଠି ସେ ଯୋଉ ମନ ଭିତରେ କିଛି ଅଛି। ତାହେଲେ କାଲି ସକାଳେ ଯାଇ ତୁ ତାନିକୁ ଦେଖିଦେଇ ଆସ।
ମୋର କାହାକୁ ଦେଖିବାର ନାହିଁ ବାବା, କି ସେଠି ବାହା ହବାର ନାହିଁ। ଆଉ ଯଦି ସେଠି ହୁଏ, ତାହେଲେ ନିର୍ମାଲ୍ୟ ମହାପାତ୍ରର ଶରୀରଟା ସିନା ତାନି ଘର ଗାଁକୁ ବର ବେଶରେ ଯିବ, ହେଲେ ମୋ ମନଟା ଆଉ କୋଉଠି ରହିଯିବ ବାପା।
କଣ କହୁଛୁ?
ମୁଁ ଜାଣେ ବାପା, ସେ ଗାଁର ନାଁ ଶୁଣିଲେ ଆପଣ ଖୁସି ହେଇପାରିବେନି, ହେଲେ ସେ ଗାଁକୁ ମୁଁ ବହୁତ ଭଲ ପାଏ। ସେ ଗାଁର ରାସ୍ତା, ସେ ଗାଁର ଅତରବଳା ରାତି ଆଉ ସେ ଗାଁର ନାୟିକାକୁ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି ବାପା।
କହ କହ, ସେ ଗାଁଟା ବଦନାମ ଗାଁ ନୁହେଁ ତ?
କଥା ବି ମୁଁ କହିପାରିବିନି ବାପା, ହେଲେ ଏତିକି କହିବି, ସେ ଗାଁରେ ମୋ ମନଟା ହଜି ଯାଇଛି ବାପା। ପ୍ଲିଜ ବାପା, ଥରୁଟିଏ ଥରୁଟିଏ ମତେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଏ ଭାଇ, ଯା ନା, ତୁ ଚାଲିଗଲେ ମତେ ଜମା ନିଦ ହବ ନାହିଁ।
ଜାଣିଛି ପାଗଳ, ହେଲେ ମୁଁ ତତେ ଆଜିଠୁ ଆଉ କନ୍ଦେଇବାକୁ ଦେବିନି। ଆରେ, ଯେତେ ରାତି ହଉନା କାହିଁକି, ମୁଁ ନିଶ୍ଚିତ ତୋ ପାଖକୁ ଫେରି ଆସିବି ରେ।
ତୁ କାହିଁକି ଯାଉଛୁ ନା?
ମତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜର, ସେ ମଧ୍ୟ ବି ସେତିକି ନିଜର। ଆଉ ତୋତେ ବି ମୁଁ ଯେମିତି ଭୁଲି ପାରୁନି ରେ, ତାକୁ ବି ମୁଁ ଜୀବନରେ କେବେ ଭୁଲି ପାରିବିନି ରେ। ଯାଉଛି ରେ ପାଗଳ, ଖୁବ ଶୀଘ୍ର ଫେରି ଆସିବି।
ଯା ନା।
ଆରେ କାନ୍ଦ ନାହିଁ, ତୁ ପରା ମୋ ସୁନା ଭାଇ। ଏ ସୁନା ଭାଇ ମାନେ କଣ କାନ୍ଦନ୍ତି? ଆସିଦେ, ଆସିଦେ।
ଭାଇ।
ମୋ ବଡ଼ ପୁଅ ନିର୍ମାଲ୍ୟ, କୋଟିପତି ବାପର ଚରିତ୍ରହୀନ ପୁଅ, ମଦ ପିଇ ମାତଲ ହୋଇ ସବୁ ରାତିରେ ବଦନାମ ଗଳିରେ ଅତିଥି ସାଜିବା ୟାର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଇଏ ହଉଛି ମୋ ସାନ ପୁଅ କୁନାଲ, ଗୋଟାଏ ପଙ୍ଗୁ ମଣିଷ। ଆଉ ରହିଲା ମୋ ମଝିଆ ପୁଅ, ନିଖୋଜ ହେଇଯାଇଛି ଯେ ତାର କୌଣସି ଖୋଜ ଖବର ବି ମିଳୁନି। ଆଜିକି 5 ବର୍ଷ ହେଇଗଲା, ଯାଇଛି ଯେ ଯାଇଛି।
ଭାଇନା, ଭାଇନା, ମୋ ଭଣଜା କୈବଲ୍ୟ ଫେରି ଆସିଛି ଭାଇନା। ସିଏ କଣ କରିବ କିଓ? ଏ ଗାଁ ଲୋକ ପରା ତାକୁ ବେଢିକି ଅଛନ୍ତି, ସେଇଠୁ ସେ ଆଉ ଆସିପାରୁନି।
କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି ଅଗାଧୁ?
ଏମିତି ବେଶଭୂଷା ହେଇଛି ଯେ ତମେ ବାପ ହେଇ ପୁଅକୁ ଜମା ଚିହ୍ନି ପାରିବନି।
କଣ କହିଲ ଅଗାଧୁ?
ହଁ।
ମୋ କୈବଲ୍ୟକୁ ମୁଁ ଚିହ୍ନି ପାରିବି ନା? ନା ନା ଅଗାଧୁ, ମୋ କୈବଲ୍ୟକୁ ମୁଁ ନିଶ୍ଚିତ ଚିହ୍ନି ପାରିବି। ଏ ଅଗାଧୁ, ନଦୀ ସିନା ଫେରେ ନା, କିନ୍ତୁ ପକ୍ଷୀ ଫେରି ଆସେ। ମୋ କୈବଲ୍ୟଟା ଆଜି ସେଇ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଏଇ ମୋ କୈବଲ୍ୟ ନିଶ୍ଚିତ ଆଜି ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ।
ହଁ ଭାଇନା।
ଆରେ ଯାଅ ରେ ଅଗାଧୁ।
ଭାଇନା।
ଏ କୁଣାଲ, ଆରେ ଯାଅ ରେ, ମୋ କୈବଲ୍ୟକୁ ନେଇ ଆସ ରେ। ନା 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 ନା, ତମମାନଙ୍କର କାହାରି ଯିବା ଦରକାର ନାହିଁ। ମୁଁ ନିଜେ ଯାଇ ମୋ କୈବଲ୍ୟକୁ ନେଇ ଆସିବି। ମୁଁ ତା ପାଖକୁ ନିଜେ ଯିବି।
ବାବା।
କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଅଗାଧୁ।
ଭାଇନା।
ଇଏ କଣ ମୋ ପୁଅ କୈବଲ୍ୟ?
ହଁ ହଁ।
ଆରେ ଯାହା ପାଇଁ ତୋ ଅପାଟା ଝୁରି ଝୁରି ମରିଗଲା।
ହଁ ଭାଇନା।
ଇଏ ହଉଛି ମୋ ସେଇ ପୁଅ କୈବଲ୍ୟ, ଯାହା ପାଇଁ 5 ବର୍ଷ ହେଲା ଏଇ ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଛି। ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ସେଇ କୈବଲ୍ୟ, ଯିଏ ଦିନେ ଆପଣଙ୍କ ପାଖ ଛାଡୁ ନଥିଲା। ହେଲେ କଣ ହବ, ସିଏ ଆଜି ଆପଣଙ୍କଠୁ ବହୁତ ଦୂରକୁ ଚାଲି ଯାଇଛି ବାବା।
ତୁ ଶେଷରେ ବାବାଜୀ ହେଇଗଲୁ। ଆଉ ଏ ଘର, ଏ କୋଠା ବାଡି, ଏ ଗାଡି ସବୁ ତତେ କଣ କିଛି ଭଲ ଲାଗିଲାନି?
ଇରେ ବାପା, ଏ ଘର ଦ୍ୱାର ଛାଡି ତୁ କାହିଁକି ସନ୍ନ୍ୟାସ ହେଇଗଲୁ କହିଲୁ କହିଲୁ?
ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ଛଡା ଅୟସ କରିବା ପାଇଁ ମୋ ବାବାଙ୍କର ତ କିଛି ଅସୁବିଧା ନଥାନ୍ତା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଏ ବନ୍ଦ କର କହୁଛି, ବନ୍ଦ କର।
କାମନାର ବିନାଶରେ ଦୁଃଖର ବିନାଶ, ନିର୍ବାଣ ପ୍ରାପ୍ତି। ଆଶା ଆଶା ଆସକ୍ତି ଏସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଗେରୁଆ ଭଲ ଲାଗିବ।
ଏ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଋଣୀ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ? ଫରକଟା ଏତିକି, ସଂସାରୀ ଥରେ ସଂସାର ଛାଡେ, ସନ୍ନ୍ୟାସୀ ଦୁଇ ଥର। ଥରେ ସନ୍ନ୍ୟାସୀ ହେଲା ବେଳେ, ଆଉ ଥରେ ଶେଷ ଯାତ୍ରା ଗଲା ବେଳେ।
ଏ ତୁ କଣ କହି ଯାଉଛୁ? ଏ ତୁ କଣ କହି ଯାଉଛୁ?
ମୋ କଥା ତମକୁ କଷ୍ଟ ଦଉଛି ନା ବାବା?
ଆରେ ତ ଏଇ ବେଶଭୂଷା ମତେ କଷ୍ଟ ଦଉଛି ରେ। ଏ ନୀଳାଚଳ ମହାପାତ୍ରକୁ ତୋର ଏଇ ବେଶଭୂଷା କଷ୍ଟ ଦଉଛି। ଏମିତି ବେଶରେ ତୁ ମୋ ପାଖକୁ ଆସିବାର ନଥିଲା। ଆଉ ସେଇଆ ହେଇଥିଲେ ମୁଁ ଜାଣିଥାନ୍ତି ତୁ ମୋ ପୁଅ କୈବଲ୍ୟ। ହେଲେ
ଯାଇଛି, ଆପଣଙ୍କ ପୁଅ କୈବଲ୍ୟ ମରି ଯାଇଛି ବାବା। ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ।
ତୋର ଏଇ ପୁନର୍ଜନ୍ମ ମତେ ବାରମ୍ବାର କଷ୍ଟ ଦଉଛି, ମତେ ଆଘାତ ଦଉଛି, ବାରମ୍ବାର ମୋ ହୃଦୟକୁ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ରାଫ୍ଟ, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅର ବାହାଘର ଠିକ ହେଇସାରିଲା ପରେ କୋଉ ମାୟାବିନୀ କୋଳରେ ରାତି କାଟୁଛି।
କଣ କହିଲେ ଭାଇ?
ଏବେ ଏବେ ଫେରିଗଲା। ମୁଁ ତମ ମାନଙ୍କର ମୁହଁ ଚାହିଁବାକୁ ଚାହେଁନି। ଆରେ ବାହାର ଯା, ଆରେ ବାହାର ଯା କହୁଛି, ମୋ ଘରୁ ବାହାର ଯା, ଆରେ ବାହାର ଯା।
ଆପଣଙ୍କ ପୁଅ?
ନା ନା,
ତାକୁ ମାରିଲେ ଯେ ମରିଯିବନି।
ନାଇଁ, ସେ ମୋର ପୁଅ ନୁହେଁ, ସେ ମୋର କେହି ନୁହେଁ।
ବାବା, ଏ ଘର କାନ୍ଥରେ ଯୋଉ ଫଟୋ ଅଛି ଦେବେ, ନହେଲେ ସେ ଫଟୋରେ ଗୋଟେ ଫୁଲମାଳ ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରି ଯାଇଛି। ଆଉ ଏ ଘରକୁ ଫେରିବି କି ନାହିଁ ମୁଁ ଜାଣିନି ବାବା, ହେଲେ ଯେବେ ଆସିବି ଖୁସି ଖବର ନେଇ ଫେରିବି।
ଏ ବାବା, ବାବା, ମୋ ଭାଇକୁ ଅଟକା ବାବା, ମୋ ଭାଇକୁ ଅଟକା, ସେ ଚାଲି ଯାଉଛି।
ଭାଇ ଭାଇ ହଉଥିବେ।
ବାବା, ବାବା, ମୋ ଭାଇକୁ ଅଟକା ବାବା, ମୋ ଭାଇ ଚାଲି ଯାଉଛି। ବାବା, ବାବା, ମୋ ଭାଇକୁ ଅଟକା, ମୋ ଭାଇ ଚାଲି ଯାଉଛି ବାବା, ବାବା, ମୋ ଭାଇକୁ ଅଟକା।
ଏଇ ଯା କହୁଛି, ଭିତରକୁ ଯା କହୁଛି।
ଏ ଭାଇନା, ଏ କଣ ହଉଛି? ଏ ତମ ଆଖି ସାମ୍ନାରେ ଏ ଘରଟା ଭାଙ୍ଗି ଚୁରମାର ହେଇଯିବ, ତମେ ସମ୍ଭାଳିବଟି? ଭାଇନା, ତମେ ମସ୍ତ ବଡ ଭୁଲ କରିଛ, ଯୋଉ ଭୁଲ ପାଇଁ ତମେ କାନ୍ଦିବ, ଆଖିରୁ ଲୁହ ଗଡ଼େଇ ଗଡ଼େଇ କାନ୍ଦିବ।
ହଁ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଯାଇଛି। ସେ ଭୁଲକୁ ଭୁଲି ଏ ନୀଳାଚଳ ମହାପାତ୍ର ଆଜି ଦୁର୍ବଳ ହେଇଯାଇଛି। ଆଉ ସେ ଭୁଲ ଆଜି ମତେ କନ୍ଦେଇ ଦେଇ ମୋ ପୁଅ କୈବଲ୍ୟକୁ ଗେରୁଆ ବସ୍ତ୍ର ପିନ୍ଧେଇ।
ଥାନା ବାବୁ, ଥାନା ବାବୁ, ଏଇ ଶଳା କଣ ଆଜି ସୁନସାନ ଥାନାଟା? ଏ ଶଳା କେହି ନାହାନ୍ତି। ଆରେ ଶଳା ମରିଗଲେଣି ନା କଣ? ଏ ଶଳା ମରିଯାଆନ୍ତା ହେଲେ ସବୁ ସମସ୍ୟା ଦୂର ହେଇଯାନ୍ତା। ଓ ଥାନା ବାବୁ,
କିଏ ସେଠି ଜଳ ପାଟି କରୁଛୁ?
ଡିଜେ ଡିଜେ,
ପାଟି କରନା। ଆମ ଥାନା ବାବୁ ଯଦି ଆସନ୍ତି ତତେ ଏମିତି ଠୁକିବେ, ନହେଲେ ତୋ ଡିଜେ ମଧ୍ୟ ବାଜିବନି।
ହଇଓ, ପାଟି କରିବିନି? ନାଇଁ ନାଇଁ, କାହିଁକି ପାଟି କରିବିନି? ଇଓ ଆଦନରୁ ଏ ଅଗାଧୁ ପାଟି କରି ଆସିଛି, ତା ପାଟିକି କେହି ବନ୍ଦ କରିନାହାନ୍ତି। ତମେ କିଏ ହୋ? ହଇଓ ହଇଓ, ରଙ୍ଗିଲା ପୁଲିସ ବାବୁ, ଏ ତମର ଯୋଉ ନୂଆ ଅଫିସର ଆସିଛନ୍ତି ତାକୁ ଡାକିଲ। ଆମ ମ୍ୟାନେଜର ଆସୁଛନ୍ତି, ତାକୁ ଦେଖା କରିବେ। କାହିଁକି ସେ ମେଘାକୁ ବାନ୍ଧି ଆଣିଛନ୍ତି?
ଜମା ପାଟି କରନା ଏଠି। ଏଇ ତ ଆମ ସାର୍ ଆସିଗଲେଣି।
ରଙ୍ଗିଲା, କଣ ହେଲା?
ତମେ ଏ ତମେ ତାହେଲେ ନୂଆ ଅଫିସର ଡିଜେ?
Shut up! ଥାନା ଏଇଟା ଗୋଟେ ଚିଡ଼ିଆଖାନା ନୁହଁ।
କଥା ତମେ କଣ ଢେଙ୍କିକି କୁମ୍ଭୀର ମଣିଷ? ହଇଓ, କଥା କଣ କି ଆମ ମ୍ୟାନେଜର ବାବୁ ଆସୁଛନ୍ତି, ଟିକେ ସେଇଥିଲାଗି।
କଣ ମୁଁ ତାଙ୍କୁ ବନ୍ଦାପନା କରି ଅଭ୍ୟର୍ଥନା ଜଣାଇବି? ଏଇ ଥାନାକୁ କେହି ବାବୁ ଆସନ୍ତିନି, ଏଇ ଥାନାକୁ ଆସନ୍ତି ଅପରାଧୀ ମାନେ।
ଆମ ବାବୁ ଅପରାଧୀ? ନା ନା, ସେ ଭଦ୍ର ଲୋକ, ସେ ଭଦ୍ର ଲୋକ।
ସେଇ ଭଦ୍ରଲୋକଙ୍କ ନାଁ କଣ ମୁଁ ଜାଣିପାରେ କି?
मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, state Bihar.
O, I C.
ଆయ్ୟୋ ଆମ୍ମା, କିଅଣ ହେଲା ରେ? ଆଉ ଠିଆ ହେଲୁ କାହିଁକି? ଯା, ଭଲରେ ଭଲରେ ମେଘାକୁ ଛାଡ଼ିଦେ।
ସେ ସବ୍ ଇନ୍ସପେକ୍ଟର ମହାଶୟଙ୍କୁ କହିବ ସେ ଶିବା କାବାଡ଼ିଆର ଫାଇଲଟା ଆଣିବ।
ଏଇ ଅଫିସର, ତୋର ମନେ ରଖିବା ଉଚିତ, ଏ ଶିବା ଯେତେବେଳେ ଥାନାକୁ ଆସେ ତା ଫାଇଲଟା ଆପେ ଆପେ ହଜିଯାଏ।
କିନ୍ତୁ ସେ ରେକର୍ଡ ବହିରୁ ଅପରାଧୀ ନାଁଟା କେବେ ହଜିଯାଏନି ମିଷ୍ଟର ଶିବା।
ଆయ్ୟୋ ଆମ୍ମା, ଆମ ସାରଙ୍କୁ ତୁ କିଅଣ ପାଇଁ ହାଲ୍ଲା କରୁଛ? ଏ କିଅଣ ପାଇଁ ହାଲ୍ଲା କରୁଛ? ଆମ ସାର୍ କଣ ଗୋଟେ ଅପରାଧୀ?
ହଇ ହୋ, ଆମ ସାରଙ୍କୁ ତମେ ଅପରାଧୀ କହୁଛ? ସହରର ମାନ୍ୟମାନ୍ୟ ବ୍ୟକ୍ତି, ତାଙ୍କୁ ଅପରାଧୀ କହିଲେ ଚଳିବ? ହଇ ହୋ।
ତାହେଲେ ସେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଥାନାରେ କାମ କଣ?
ତମ ସହିତ ବନ୍ଧୁତା କରିବାକୁ।
ବନ୍ଧୁତା? ଆରେ ସାପ ସହିତ କଣ ନେଉଳର ବନ୍ଧୁତା ହୁଏ କି?
ଆରେ
ନହେଲେ ପୋଲିସ ସହିତ କଣ ଅପରାଧୀର ବନ୍ଧୁତା ହୋଇଯାଏ?
ଆରେ ଆରେ, ଆମ ସାରଙ୍କୁ ସାପ କହିଲୁ ମାନେ ଚୋଟ ଖାଇବୁ ତୁ ଏକା।
You shut up! You shut up! ତୁ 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 ବୋଲି କହିବୁନୁ, ଆପଣ ଆପଣ ବୋଲି କହ। ଯଦି ଶିଷ୍ଟାଚାର ନ ଜାଣିଛୁ ତେବେ କେବେ ଏଇ ଥାନା ବାରଣ୍ଡା ମାଡ଼ିବୁନୁ। ଆଉ ଶୁଣ, ଏଇଟା ତ ଘର ନୁହଁ କି ପୋଲିସ ତୋର ଆଜ୍ଞା ବହି ନୁହଁ ଯେ ତମ ନିର୍ଦ୍ଦେଶରେ ଏଇ ମେଘାକୁ ମୁଁ ଛାଡ଼ିଦେବି।
ଆయ్ୟୋ ଆମ୍ମା, ଫାଇଲ ଧରି କିସ ପାଇଁ ଆସିଲ? ଆମ ଭିତରେ କଥାବାର୍ତ୍ତା ହେଇ କିଛି ଗୋଟେ ସେଟଲମେଣ୍ଟ କରିଦେଇଥିଲେ କେମିତି ହେଇଥାନ୍ତା?
ଆବେ ମୋ ସହିତ କଥାବାର୍ତ୍ତା ହେବା ପାଇଁ ସାହସ ହେଲା କେମିତି ବେ?
ଏଇ ଅଫିସର, ତୋର ମନେ ରଖିବା ଉଚିତ, मैं हूँ ଶିବା କବାଡ଼ି, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତୋ ଆକ୍ସନଟା ହେଉଛି ତୋ ଅହଙ୍କାର, କାହିଁକି ନା ପିମ୍ପୁଡ଼ିର ପର ଲାଗିଲେ ସେ ମରେ। ଆଉ ମେଘାକୁ ରିଲିଜ କରିବା ପାଇଁ ଚାରି ଚାରିଟା ମନ୍ତ୍ରୀଙ୍କୁ ମୁଁ ଆଣି ଥାନାରେ ଛିଡା କରିଦେବି। ଆବେ ଇନ୍ସପେକ୍ଟର, ତୁ ମତେ ଚିହ୍ନିନୁ।
ଆରେ ମୁଁ ସିନା ଚିହ୍ନିନି, ଏଇ ଫାଇଲ ତତେ ଚିହ୍ନିଛି। ଆଉ ତୋ ରେକର୍ଡ କହୁଛି, ଗାଁ ଗାଁ ବୁଲି ଗୁଣ୍ଡାଗିରି କରୁଥିବା ତୁ ଗୋଟେ ଶସ୍ତା ପକେଟ ମାର କରି 4 ମାସ, ଚୋରି କରି 4 ମାସ, ଆଉ ଦେହ ବେପାର କରି 2 ବର୍ଷ ଜେଲ, ଆଉ ମର୍ଡର କେସରେ 3 ବର୍ଷ ଜେଲ, ଆଉ ଗଞ୍ଜେଇ ଚରସ ବେପାରରେ 3 ବର୍ଷ ଜେଲ, ସମୁଦାୟ 9 ବର୍ଷ 8 ମାସ ଜେଲ। ଆଉ ଜେଲରୁ ଫେରିଲା ପରେ ମନ୍ତ୍ରୀ, ଏମଏଲଏ ଏବଂ ବଡ଼ ବଡ଼ ପୋଲିସ ଅଫିସରଙ୍କୁ ଲାଞ୍ଚ ଦେଇ ଦେହ ବେପାର କରିବା ତୋର ଗୋଟେ ପେସା। ଆଉ ତୋର ସେଇ ଗୋଟକା ଏଇ ଫାଇଲରେ ଅଛି।
ଇରେ ବବୁଆ, ଇଏ ତ ମୋର କୁଣ୍ଡୁଲି ନିକାଲି ଦିଆ ରେ। ଏ ଅଫିସର, ତୋର ଜାଣି ରଖିବା ଉଚିତ, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ସାଥିରେ ଶତ୍ରୁତା କରିବାର ଅର୍ଥଟା କେତେ ଭୟଙ୍କର, ସେ କଥା ତୁ ଚିନ୍ତା କରି। हाँ, हेलो, मैं शिवा बोल रहा हूँ। हाँ, नहीं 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 नहीं, ଏଇ ଥାନା ବାଲାପାଟା ମୋର ଗୋଟାଏ ଲୋକକୁ ବାନ୍ଧି ଆଣିଛି। ହଁ, ଠିକ ଅଛି, ଠିକ ଅଛି।
ହଁ, ନମସ୍କାର ସାର୍। ହଁ ସାର୍, ହଁ ସାର୍, କିନ୍ତୁ ହଁ, ଓକେ ସାର୍। ଓ ସିଟ୍! ଇନ୍ସପେକ୍ଟର।
Yes sir.
ମେଘାକୁ ଛାଡ଼ିଦିଅ।
ଏଇ ଇନ୍ସପେକ୍ଟର, ତୋର ଜାଣି ରଖିବା ଉଚିତ, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋର କୌଣସି ଲୋକକୁ ବାନ୍ଧି ରଖିବା ପାଇଁ ତୋର ହାତ କଡ଼ି ତିଆରି ହେଇନି।
ଆମ ସାର୍ଙ୍କ ବିରୁଦ୍ଧରେ ଗଲୁନି ଯେ ବଣୁଆ ବିରୁଡ଼ିରେ ହାତ ମାରିଦେଲୁ ଏକା। ଉଡ଼ିବ ରେ, ତୋ ମୁଣ୍ଡରେ କଳା ଛଞ୍ଚଣ ଉଡ଼ିବ। ଆରେ।
ଅଫିସର, ଆମ ବାବୁ ସାଥିରେ ଲାଗି କିଛି ଭଲ କଲନି, କିଛି ଗୋଟେ କର, ନହେଲେ ଅକା ଧୋଉଥିବ, ଗୁଣ ଗାଉଥିବ ଡିଜେ ଡିଜେ ଡି।
ଏମାନଙ୍କର ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଡ଼େ ବଡ଼ ବଡ଼ କ୍ରିମିନାଲ କରି ଏମାନେ ସହଜରେ ଆଇନ ହାତରୁ ଖସି ଯାଉଛନ୍ତି।
ଏଇଟା କୁଆଡେ ଗଲା କିରେ? ଇଏ ଶଳା, ମୁଁ ତାକୁ ଏପର୍ଯ୍ୟନ୍ତ ପାଉନି। ଏ କୁଆଡେ ଗଲା ବେ? ଇରେ ଶଳା, କୁଆଡେ ମୋ ସ୍ତ୍ରୀ ଗଲା? କିଏ ଦେଖିଛ କିରେ? ମୋ ସ୍ତ୍ରୀ କି କିଏ ଦେଖିଛ?
ଅନ୍ୟାୟ ଅତ୍ୟାଚାର ବନ୍ଦ କରିଦେବି। ରାବଣକୁ ମାରି ରାମ ରାଜ୍ୟ କରିଦେବି।
ଘରେ କଣ ତାଲା ଝୁଲୁଛି? କିରେ, ଘରେ କେହି ନାହାନ୍ତି? ଏ ଘରେ କିଏ ଅଛ କି?
କିଏ ଡାକୁଛ? ଯାଉଛି ଯାଉଛି।
ମାଲଟା କଣ ହେଇଛି ବେ? ଧଳା ଅଙ୍ଗୁର ତ ଶଳା ଚିପୁଡ଼ି ଦେଲେ ରସ ବୋହିଯିବ।
ତମେ ମତେ ଏମିତି ଚାହୁଁଛ କଣ? ଗୋଟେ ପରେ ଖାଇଯିବ ନା କଣ ବା?
ସେ ଭାଗ୍ୟ ଆମର କାଇଁ? ଆଚ୍ଛା, ମଉସା ଘରେ ନାହାନ୍ତି କି?
କିଛି କାମ ଥିଲା କି? କାଇଁ ମତେ କହୁନାହାନ୍ତି?
କାଇଁ, ତମେ ମଉସାଙ୍କର କିଏ କି?
ମୁଁ ତାଙ୍କର ଇଏ।
ଇଏ?
ମାନେ ସିଏ।
ଇଏ ମାନେ କିଏ?
ଓହୋ, ମୁଁ ପରା ତାଙ୍କ ସିଏ, ମାନେ ତାଙ୍କ ସ୍ତ୍ରୀ, ୱାଇଫ ୱାଇଫ।
ହେ ବସୁଧା, ତୁ ଦି ଚାରି ଫାଳେ ହେଇଯା, ମୁଁ ତାରି ଭିତରେ ଗଳି ପଡି। ଆଚ୍ଛା, ମଉସା ଘରେ ନାହାନ୍ତି କି?
ନାହାନ୍ତି। ତମେ ସେ କଥା କାହିଁକି ମନେ ପକାଉଛ କହିଲ? ମୁଁ ଏଠି କେତେ ଶାରୀରିକ ମାନସିକ କଷ୍ଟ ପାଉଛି।
ତମ ଚେହେରା ଦେଖି ମୁଁ ଜାଣିପାରୁଛି।
କଣ ଜାଣିପାରୁଛ?
ତମେ ଆପଲ ଖାଉଛ।
ଆପେଲ? ଆପେଲ ଖାଇବାକୁ ମୁଁ ବହୁତ ଭଲ ପାଏ। ହେଇଟି ହେଲେ ତମେ ତ ପୋଲିସ ବାଲା ଭଳି ଜଣା ପଡୁଛି, ଏଠି କାହିଁକି ଆସିଛ?
କେ ଡ୍ୟୁଟି କରିବାକୁ, ବଡ ବାବୁଙ୍କର ପରା ଅର୍ଡର।
ଏ ମା, ବଡ ବାବୁଙ୍କର ଅର୍ଡର ମାନେ ସେଇ ନୁଙ୍ଗୁରା ପୋଲିସ?
ତାକୁ ତମେ ଜାଣିଛ କି?
ସେ ଏଠିକି ଆସନ୍ତି ଯେ, ହେଲେ ମୁଁ ତାଙ୍କୁ ମୋ ପାଖ ମଡ଼େଇ ଦିଏନି।
ହଁ। କାହିଁକି ମ?
ହେ ମୋର ପରା ତମ ଭଳି ଜଣେ ସୁସ୍ଥ ସବଳ କନଷ୍ଟେବଳ ଦରକାର।
ବଢିଆ ହେଲା ଆଉ। ସୁସ୍ଥ ସବଳ, ତମର ସୁସ୍ଥ ସବଳ ଦରକାର?
ହଁ, ମୋର କିନ୍ତୁ ତମ ଭଳି ଜଣେ ସୁସ୍ଥ ସବଳ କନଷ୍ଟେବଳ ଦରକାର।
ଆରେ ଦଣ୍ଡ ଭିଡ଼ିବୁ ନା କୁସ୍ତି କରିବୁ ବେ?
ନାଇଁ ମ, ତମେ ସେ କଥା ବୁଝିପାରିବନି।
ଆରେ ବୁଝେଇଲେ ସିନା ବୁଝିବି।
କେମିତି ବୁଝେଇବି ଯେ? ଦିନ ଯାକ ତ ବୁଢା ମତେ କବାଟ ବନ୍ଦ କରି ରଖିଲା, ଆଉ ରାତି ହେଲେ ଆଦି ଗଧ ଭଳି ପେଟେ ମଦ ପିଇ ଦେଇ ଆସି ଶୋଇ ପଡିଲା। ମୋର ମନ ବୋଲି କିଛି ଅଛି ନା ନାହିଁ ଯେ?
ତମ କଥାରୁ ମୁଁ ବୁଝିପାରୁଛି ତମକୁ ବହୁତ ହଇରାଣ କରୁଛି ନା? ଆଚ୍ଛା, ତମ ନାଁଟା?
ଏ ମା, ମୋ ନାଁ ଚିକିନାସି ଆଲୁ ହବ, ହେଲେ ଶବଦ ନଥିବ।
ତା ମାନେ ଟ୍ୟୁବଲାଇଟ?
ନାଇଁ ମ।
ଆଉ?
ଆକାଶରୁ ବାହାରୁଛି। ମୋ ଶାଶୁ କେମିତି ଯେ?
ବିଜୁଳି।
ଏ ମା! ହଁ, ସେଇଆ ସେଇଆ। ଆଉ ତମ ନାଁଟା?
ମୋ ନାଁ କହିବିନି।
କହିବନି? ପ୍ଲିଜ କୁହ ନା।
ମୋ ନାଁ ଆଲୁଅ ହବନି, ଖାଲି ତ ବାଜୁଥବ।
ସେଇଟା ପୁଣି କଣ ବା? ବାଜୁଥବ, ଆଲୁଅ ନଥବ, ସେଇଟା ପୁଣି କଣ ବା?
ମନେ ପକା, ମନେ ପକା।
ପକେଇବି? ଆଗେ ଆଗେ ତମେ, ପଛେ ପଛେ ମୁଁ, ମାନେ ଘଡ଼ଘଡ଼ି। ଏ ମା, ବହି ତ ପୁରା ଜମିଲା।
ଏ ବିଜୁଳି, ଏ ବିଜୁଳି, ଏ ବିଜୁଳି, କିରେ ମୁଁ ଗାଧେଇକି ଆସୁ ଆସୁ କାସ୍ତରେ ଡାନାରେ ହେଇଗଲୁ। ଇରେ ଇଏ ବୋପା, ଇଏ ଶଳା କନିଷ୍ଟବଳ, ହଇଓ କନିଷ୍ଟବଳ, ଏ ତମେ ମୋ କେତେବେଳେ?
ଏ ମଉସା, ମୁଁ ଯାହା ଜାଣୁଛି ତମେ ତମ ୱାଇଫ କଥା କିଛି ବୁଝିପାରୁନ ବୋଧେ।
ଏ କଣ ବୁଝିପାରୁନି?
ତମେ ତାକୁ ବହୁତ ଦୁଶ୍ଚିନ୍ତାରେ ରଖିଛ।
ଆରେ ଖାଇବାକୁ ଦଉଛି, ପିଇବାକୁ ଦଉଛି, ଲଗେଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଆରେ କଣ ଆଉ କହୁନୁ ତୁ?
ଏ ମଉସା।
କହୁନୁ, କହ କହ।
ଏ ତୁ ବେଡ଼ାଟା ବେ।
ବେଡ଼ାଟା ମୁଁ? ଆଉ କଣ କହୁନୁ?
ଆଚ୍ଛା ମଉସା।
ହଁ।
ୟାକୁ କାହିଁକି ତମେ ଦୁଶ୍ଚିନ୍ତାରେ ରଖିଛ?
ତମେ ତାଙ୍କୁ କାହିଁକି ସେ କଥା କହୁଛ ଯେ?
ଆଉ କଣ?
ସିଏ ସିନା ପୁରୁଷ ହେଇଥିଲେ ଗୋଟେ ନାରୀର ମନ କଥା ବୁଝି ପାରିଥାନ୍ତେ।
ମୁଁ ପୁରୁଷ ନୁହେଁ, ଆଜି ପୁରୁଷ ପଣ ଦେଖେଇବି।
ଏ ରହ, ରହ। ଆଚ୍ଛା ମଉସା।
ହଁ।
ତମେ ଆଗରୁ କାହିଁ ଏମିତି ପୁରୁଷ ପଣିଆ ଦେଖଉନଥିଲ?
ହଁ, ପୁରୁଷ ପଣିଆ ଦେଖାଉନଥିଲି ଆଉ। ହଇଓ, ଏ ତମେ ଚୁପ୍ ରୁହ, ତମ ଡ୍ୟୁଟି ତମେ କର। ହଇଓ, ମୋର ସୁନ୍ଦରୀ ସ୍ତ୍ରୀ ବୋଲି ଏ ଗାଁ ଯାକ ତାଙ୍କ ଉପରେ ଲକ୍ଷ୍ୟ। ହଇଓ, କିଏ ଯାତ୍ରା ଦେଖେଇବାକୁ ଡାକୁଛି, କିଏ ଫିଲ୍ମ ଦେଖେଇବାକୁ ଡାକୁଛି, ଆଉ କିଏ ଗୁପଚୁପ ଖୋଇ ଦଉଛି।
ଆଚ୍ଛା ମଉସା।
ହଁ।
ମୁଁ କନେଷ୍ଟବଳ ଘଡ଼ଘଡ଼ି।
ନାଇଁ।
ମୋ ଆବାଜରେ ଯିଏ ଥରେ ପଡ଼ିଛି, ସିଏ ବାପା ମୁକୁଳିନି।
ହଁ। ନା।
ମଉସା।
ହଁ।
ଗୋଟେ କଥା ପଚାରିବି, ଖରାପ ଭାବିବେନି।
ଆରେ ଗୋଟେ କଣ, ଦିଟା ପଚାରୁନୁ, ଦିଟା ପଚାରେ, ପଚାରେ ବାପା।
ଆଚ୍ଛା ମଉସା।
ହଁ।
ଆପଣ
ଏ ମାଛି ବସିଯିବ, ବଡ ଆଁ କରିଛୁ କଣ?
ମଉସା।
ହଁ।
ତମର କଣ ଗିୟର ବକ୍ସ ଭାଙ୍ଗିଗଲା କି?
ହଇଓ କନିଷ୍ଟବଳ, ହେଇଠି ଛିଡ଼ା ହୋ, ହେଇଠି ଛିଡ଼ା ହୋ, ହେଇଠି ଛିଡ଼ା ହୋ। କଣ କହିବା କଥା ସିଧା କହ, ନହେଲେ ମୁଁ ଏ ବିଜୁଳି, ହେଇଠି ଛିଡ଼ା, ହେଇଠି ଛିଡ଼ା। ଇଆଡ଼େ କୁଆଡ଼େ ମୁଁ ଚଙ୍ଗ ଚଙ୍ଗ, ତାକୁ ଦେଖିକି ଚଙ୍ଗ ଚଙ୍ଗ ହଉଛି।
ଏ ମଉସା।
ହଁ।
ତମର ଗିୟର ବକ୍ସ ଭାଙ୍ଗିଗଲା।
ତାଙ୍କର ଗିୟର ବକ୍ସ ଭାଙ୍ଗିଲା କୋଉଠୁ? ସିଏ ତ ପୁରାପୁରି ଫିଟ୍ ଅଛନ୍ତି।
ହଁ।
ସେଇଥିପାଇଁ ପରା ତାଙ୍କ ପୁରୁଷ ପଣିଆ ମଜବୁତ ହେଇ ରହିଛି।
ଇଲୋ, ତୁ ତ ମାନୁନୁ ଜମା। ହଇରେ ହଇରେ।
ଏଇଠି ଅନାଇଲ।
ହଁ।
ତାଙ୍କ କହିବା କଥା, ମୋର ଯୋଉ ଇଏ ବୟସ ଅଛି, ମତେ କଣ ମାଉସୀ ଡାକିବେ?
ହଁ। ହଁ। ହଁ ହଉ।
ସେଇ ହିସାବରେ ସିଏ ତମକୁ ଭାଇନା ଡାକିବେ ଆଉ ମୁଁ ତାଙ୍କର ଭଉଣୀ ହେଇଯିବି। ଭାଇ।
ଏମିତି ଖାଲି ଧାଇଁ ତୋର ଏତେ ଚଙ୍ଗ ଚଙ୍ଗ କିଆ ହଉଛି?
ଆଉ ହେବିନି, ସିଏ ପରା ମୋର ଭାଇ।
ନା, ତୋର ଭାଇ ସେ କେମିତି ହବ କହିଲୁ?
ଆଉ ହେଇଠି ଗୋଟେ ଆଇଡିଆ ମୋ ମନକୁ ଆସିଛି।
କହୁନ, କହ।
ତମେ ସିନା ସବୁବେଳେ ଯାହାକୁ ଦେଖୁଛ ତାହାକୁ ଖାଲି ମତେ ସନ୍ଦେହ କରୁଛ। ଗୋଟେ କଥା କହିବି?
କହ, କହ।
କହିବି ତ?
କହୁନା।
ହେଇଠି ଶୁଣୁଛ?
ହଁ।
ଶୁଭୁଛି ନା ବା?
ଆଉ କହ।
ମୁଁ ମୋ କାନିଚରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ଆଉ ତମର ତାଙ୍କ ଉପରେ ସନ୍ଦେହ ନଥିବ। ମୁଁ ସତ କହୁଛି ମ।
ଏ ରାକ୍ଷୀ ବାନ୍ଧି ଦିଅ ତାହେଲେ ଭଲ ହବ। ଏ ବାନ୍ଧି ଦଉନ ତାହେଲେ, ଧରମ ଭାଇ ସେ ହେବେ ତମର କହୁଛ।
ହଁ।
ବାନ୍ଧ ବାନ୍ଧ।
ହେଇଠି ଭାଇ,
କଣ କହୁନ?
ଘରେ ତ ମିଠା ନାହିଁ।
ହଁ।
ତମେ ଆଉ ଥରେ ଘରକୁ ଆସିଲେ ମୁଁ ତମକୁ ମିଠା ଖାଇବାକୁ ଦେବି।
ଯେ ତତେ ତ ମୁଁ ଭଉଣୀ କରିଦେଲି। ମୋ ପାଖରେ ରାକ୍ଷୀ ପାଉଣା କିଛି ନାହିଁ।
ଇଲୋ ମୋ ବୋଉଲୋ। ହେଇଠି ଭାଇ।
ଆଉ?
ନଥାଉ ବା।
ଏ ଶୁଣୁନା।
କଣ କହୁନା?
ମୋ ପାଖରେ କିଛି ତ ନାହିଁ।
ଆଉ କଣ ଅଛି?
ମୁଁ ତତେ ଏଇ ରାକ୍ଷୀ ବାନ୍ଧିବା ପାଉଣା ମୋ ମୋବାଇଲଟା ଦଉଛି।
ଆଉ ମୁଁ ମୋବାଇଲରେ କଥାବାର୍ତ୍ତା ହେବି? ଏ ଲେଡିଜ ଲୋକଙ୍କୁ କଣ ଦିଆଯାଏ?
ଆହା, ତମେ କଣ ବୁଝିପାରିନ? ଭାଇ ମତେ ମୋବାଇଲଟା ଦେଲେ ସେ ଡ୍ୟୁଟି କଲା ବେଳେ ମୁଁ ଟିକେ
ଏ ସିଆଣା ଏ
ଭାଇନା, ତମେ ଏବେ ଯାଅ, ମୁଁ ମିଠା ଆଣି ରଖିଥିବି, ତମକୁ ଆଉ ଦିନେ ଖାଇବାକୁ ଦେବି।
ଏ ତ ନମସ୍କାର ଥାଉ, ତୁ ନୁଙ୍ଗୁଡାଟା ଯା ଯା।
ହେଇଠି।
ହଁ।
ଶୁଣୁଛ? ଶୁଭୁଛି? ଶୁଣୁଛ ନା? ଘଡଘଡି ଭାଇନା ନୁହଁ, ବହୁତ ବଢିଆ। ସିଏ ଯଦି ଆମ ଘର ଆଗରେ ଡ୍ୟୁଟି କରିବେ, ଇଏ ପାଖରେ ଯେତେ ଟୋକା ଅଛନ୍ତି ଆମ ଘର ପାଖ କେହି ମାଡ଼ିବେନି। କଣ?
ସିଏ ତମର କଣ ଧରମ ଭାଇ?
ଆଉ କଣ ଯେ?
କିରେ, ଧରମ ଭାଇ ହଉଛନ୍ତି, ଏ ଧରମ ସ୍ତ୍ରୀ ହେଇଯିବ।
ତମର ତ ସବୁବେଳେ ଖାଲି ମୋ ଉପରେ ସନ୍ଦେହ। ସିଏ କଣ ମୋ ଧରମ ସ୍ୱାମୀ ହେବେ? ସିଏ ପରା ମୋର ଗୋଟେ ବୋଲି ଅଲି ଅଳି ଭାଇ।
ବାବା ଗେଲେ ଏଇଠି।
କଣ?
ମୁଁ ଜମା ସନ୍ଦେହ କରୁନି।
କରିବନି ତ?
କାହିଁକି ନା ତମକୁ ମୁଁ ବେଦୀରେ ବାହାଇଛି।
କାହିଁକି? ହଁ।
ଆଲୋ ମୋର 16 ବୟସୀ କାକୁଡି କଷି।
ଡାଇଲଗ।